7% ଏବଂ EWSଙ୍କ ପାଇଁ 10% ପ୍ରତିଶତ ଆରକ୍ଷଣ ଘୋଷଣା କରିବେ। As of now, it is half baked recipe. We will wait for the fully cooked one, and I am sure we will get it through our persistent fight. ଏ ଲଢ଼େଇ ଚାଲିଛି ସାମାଜିକ ନ୍ୟାୟର ଲଢ଼େଇରେ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଏଥିପାଇଁ ସମର୍ପିତ, ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଯେଉଁମାନେ ରାଜନୀତିରେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ଯେମିତି ଦେଶରେ ସବୁ ଦଳ ଏକାଠି ହେଇକିନା ଜାତି ଜନଗଣନା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଏଇ ଯୋଉ କାର୍ଯ୍ୟକ୍ରମଟି ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାର କଲେ, ଏ ସଂରକ୍ଷଣ ଉଚ୍ଚଶିକ୍ଷା ବିଭାଗରେ ସ୍ନାତକ, ସ୍ନାତକୋତ୍ତର, ଶିକ୍ଷକ ଶିକ୍ଷା ଆଇନ ପାଠ୍ୟକ୍ରମ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା erroneous. It is not on the basis of ଅର୍ଥନୈତିକ ଭାବେ ପଛୁଆ ବର୍ଗର ପାଇଁ। ତେଣୁ ଆମେ ତାକୁ କୌଣସି ପ୍ରକାର ସମର୍ଥନ ଦଉନୁ। ଆମେ ନିବେଦନ କରିବୁ ଯେ ଯୋଉ 14 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ବୈଷୟିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପାଇଁ କୌଣସି ସଂରକ୍ଷଣ ଘୋଷଣା କରିନାହାନ୍ତି, ଯାହା ଆମେ ବିଧାନସଭା ଛତ୍ର ବେଳେ ଲଢ଼େଇ କରି ଆଣିଥିଲୁ। ତେଣୁ ଆଜି ନିବେଦନ କରିବି ଯେ ମେଡିକାଲ ଇଞ୍ଜିନିୟରିଂ ସିଟ୍ରେ ଆରକ୍ଷଣ ଯେଉଁଦିନ ଦେବେ, ସେ କାର୍ଯ୍ୟକ୍ରମ ସେଇଦିନ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଦେଖିବେ ଯେ ଆମର ସାରା ଦେଶରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି, ଆମର ରାଜ୍ୟରେ ସେଭଳି ଅବସ୍ଥା ନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ, ପଲିଟିକାଲ ରିଜର୍ଭେସନରେ ଆମ ରାଜ୍ୟରେ 0 ପରସେଣ୍ଟେଜ ଥିଲାବେଳେ ଆନ୍ଧ୍ରପ୍ରଦେଶରେ SC ମାନଙ୍କ ପାଇଁ 15, ST ମାନଙ୍କ ପାଇଁ 7.5, OBC ମାନଙ୍କ ପାଇଁ 27% reservation in education. ସେଇଭଳି ଭାବରେ ଆପଣ ଦେଖିବେ, ଓନ୍ଲି ଓଡ଼ିଶା is the ରାଜ୍ୟ ଯୋଉଠି 0%। ଆକୁ ଆମେ ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ SCBC ମାନଙ୍କ ପାଇଁ, OBC ମାନଙ୍କ ପାଇଁ ରିଜର୍ଭେସନ ସେମାନେ ଦିଅନ୍ତୁ। Thank you.
Sir, ଆପଣ ସାମାଜିକ ନ୍ୟାୟ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଦଳରେ ଯୋଉ ପଲିଟିକାଲ ଆଫେୟାର୍ସ କମିଟି ହଉ, ଉପନେତା, ବିରୋଧୀ ଦଳ ନେତା, ଏମାନେ ତ ସାମାଜିକ ନ୍ୟାୟର ସ୍ଥାନ ନେଉନି। ତାକୁ କଣ କହିବେ? କେମିତି ପଲିଟିକାଲ ଆଫେୟାର୍ସ କମିଟିରେ କେହି ଜଣେ
ଦଳୀୟ ଆଡ଼କୁ ଆପଣ ପ୍ରଶ୍ନ କରନ୍ତୁ ବି, ଦଳୀୟ କଥାରେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଯୋଉ ଲଢ଼େଇ ଆମେ କରୁଛୁ, ଆପଣମାନେ ଦେଖିବେ ଯେ ମାନେ the Odisha Professional Educational Institution Regulation and Admission and Fixation of Fees Bill 2007, ଏଇଟା ଆଣିଥିଲେ କିଏ? Introduced on 28/3/2007, ଯେତେବେଳେ ବିଜୟ ଭାଇ ଗରିକା କଭର ଅପ୍ କରୁଥିଲେ, ଆପଣଙ୍କ ମନେ ଥିବ, ବିଶ୍ୱଭୂଷଣ ହରିଚନ୍ଦନ ଆକୁ ଆଣିଥିଲେ। ସେତେବେଳେ being a member of the treasury bench also, ମୋର କ'ଣ ଆର୍ଗୁମେଣ୍ଟସ୍ ଥିଲା, ଯୋଉ ଆର୍ଗୁମେଣ୍ଟ ଆଜି କହୁଛି, ସେଇ ଆର୍ଗୁମେଣ୍ଟ ମଧ୍ୟ ଆମେ କରିଥିଲୁ। ସେଇ ଆର୍ଗୁମେଣ୍ଟ ହେଲା ସାମାଜିକ ନ୍ୟାୟର ଆନ୍ଦୋଳନର ଆର୍ଗୁମେଣ୍ଟ। ତାକୁ it is article of faith with us. ତେଣୁକରି ସେ ଯୋଉ ଆମେଣ୍ଡମେଣ୍ଟ ମଧ୍ୟ ପରବର୍ତ୍ତୀ କାଳରେ ଆସିଲା 27/2/2021ରେ, ଯେତେବେଳେ ଗତ 21 ମସିହାରେ 12/3/2000ରେ Odisha Professional Educational Institution Regulation of Admission and Fixation of Fee Bill 2021ରେ ଯେତେବେଳେ ପରମାନନ୍ଦ ନାୟକ ତାକୁ ମେମ୍ବର ଇନଚାର୍ଜ ଆଣିଥିଲେ, you can see the ଦସ୍ତାବିଜ in the assembly, it is in the website, it is also with me. କ'ଣ ଆର୍ଗୁମେଣ୍ଟ ଆମେ କରିଥିଲୁ,